ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସିନ ଦେବୀ। ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ମା ଘସିନ ଦେବୀଙ୍କ କୃପାରୁ ଭଲସେ ଅଛୁ। ଆଉ ଦେଖୁନ୍, ଏଇଟା ଗୁରୁବାର ଦିନ ସକାଳର ଭିଡ଼ିଓ। ଆଉ ଏଇଟା ବ୍ରତ ଥିଲା, ସୁଦଶା ବ୍ରତ ଆଜି। ସମସ୍ତଙ୍କୁ ସୁଦଶା ବ୍ରତର ଅଭିନନ୍ଦନ। ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ପଲେଇ ଆସିଲି। ଆଉ ଏଇଟା ମୁଡ଼ ଛଡ଼େଇଛେ, କପଡ଼ା ମୁଡ଼େ ବାନ୍ଧିଛେ ତା ନି ଖୁଲିନ। ଆଉ ଏ କପଡ଼ା ଥିଲେ ଭଲ୍ ଏ, କେଁ ହେଲେ ଇଏ ମୁଡ଼୍ ଛଡ଼େଇଥିବ କିନି ଆଉ ବାଲ୍ ଇଟା ହେସି, ସବୁଆଡ଼େ ପଡ଼୍ସି। କାମ୍ ଧାମ୍ କରବ ବୋଲେ, ପିଠାପନା କରବ, ପୂଜା ପାଠ କରବ ବୋଲେ, ହେଥିର୍ଲାଗି ମୁଇଁ କପଡ଼ାକେ ବାନ୍ଧି ଦେଇଛେଁ। ଆଉ ଭଲ୍ କରି ମୁଡ଼୍ଟା ଶୁଖିଯିବା ବାନ୍ଧିକି ସେ କପଡ଼ା ଥାଇ କରିନ। ଆଉ ବାଲ୍କେ ତ ଗୁରୁବାର ଦିନ ବାଲ୍ ନି ଝାରନ୍ ବୋଲସନ୍ ଆଉ କହେସନ୍ ବୋଇଲେ ବାଲ୍ ନି ଝାରୁଁ, ହେଟା ତାର୍ ଶୁଖ୍ବା ନ ହେନ୍ତା କରି। ଆଉ ଏଇଟା ଦେଖୁନ୍, ମୁଇଁ ଟିକା ପାଉଡ଼ର ମାଖିକରି ରେଡ଼ି ହେଇଗଲିନ। ଆଉ ଏଇଟା ଅଲତା ଟିକେ ମାଖି ଦଉଛେଁ। ଆଉ ଗୁରୁବାର ଦିନ ଅଲତା ମାଖିଲେ, ତାମାନେ ବ୍ରତ ବାନ୍ଧିଲେ, ଇ ସୁଦଶା ବ୍ରତ ହଉ କି ସେ ମଗଶିର ମାସର ଗୁରୁବାର ହେଲେ ବି ଅଲତା ମାଖିଲେ ଭଲ୍ ବୋଲସନ୍ ଆର୍ କହେସନ୍। ଏଇଟା ଦେଖୁନ୍, ମୁଇଁ ଅଲତା ମାଖୁଥିନି, ତାପରେ ନୁନୁ ଆସ୍ଲା, ମତେ ବି ଅଲତା ମଖେଇ ଦବ ବୋଇଲା ଆର୍ କହେଲା। ଏଇଟା ତାହାକେ ବି ଅଲତା ମଖେଇ ଦଉଛେଁ। ଆଉ ସେ ଯେନ୍ଟା ଦେଖିଲେ କିନି ସେଟା କର୍ମି ବୋଲସି ଆର୍ କହେସି। ମୋର୍ଟା ଦେଖି ପାଇଲା କିନି ମତେ ମଖେଇ ଦିଅନ ବୋଲିକରି କହେଲା। ତାହାକେ କାଣା ଗୁଟେ ତମର୍ ମା ଡାକୁଛି ଯ ବୋଲିକରି ତାହାକେ ଭର୍ତ୍ତି କରି ବଟେଇଦେଲି। ଆଉ ମୁଇଁ ମାଖି ସାରିଲି ଦୁହି ଗୁଡ଼େ। ତାପରେ ତାହାକେ ଆସ୍ଲା ଯେନ୍ତା ଫେର୍ ଇଟା ମଖେଇ ଦଉଛେଁ। ଆର୍ ମୁଇଁ ଯେନ୍ତା ମାଖିଛେଁ, ମତେ ବି ହେନ୍ତା ମଖେଇ ଦିଅ ଏକା ବୋଲଛି ଆର୍ କହୁଛେ। ଏଇଟା ଦେଖୁନ୍। ତାପରେ ଦେଖୁନ୍, ନୁନୁକେ ଅଲତା ମଖେଇଦେଲି, ମୁଇଁ ମାଖି ସାରିଲି। ଆଉ ଏଇଟା ପଲେଇ ଆସିଲିନ। ଆଉ ଆଜି ଫେର୍ ଜୁଇ ଜାଲିଛୁଁ। ଆଉ ଏନ୍ତା ପୂଜା ପାଠରଟା ଖଞ୍ଜା ତାମାନେ ଜୁଇ ଜାଲିକରି କଲେ ଭଲ୍ ଲାଗ୍ସି। ଆଉ ଚୁଇଲ୍ କିନି ଇଟା ବାରଣ୍ଡା ନିକେ ଆନି ପକେଇଛୁ କିନି, ଦୁଆର୍କେ ଯିବାର୍କେ ନି ପଡ଼ବାର୍, ହେଥିର୍ଲାଗି ଫେର୍ ଆଜକା ଚୁଇଲ୍ ଜାଲିଛେଁ। ଏଇଟା ସୁଜି ଆଉ ଅଟା ମିଶେଇକରି ଏଇଟା ଘାଣ୍ଟି ସାରିଲିନ ପିଠା ବନାବାର୍ ଲାଗି ମଡ଼ା। ତାମାନେ 10 ରକମର୍ ପୁର୍ ଭରିକରି 10ଟା ମଡ଼ା କର୍ମା କିନି ବେଲେ ହେଟା ସବୁ ସେ ସୁଜି ଆଉ ଅଟା ଘାଣ୍ଟିକି ଥୋଇଦେଲିନ। ଆଉ ଏଇଟା ନଡ଼ିଆକେ କୁରି ଦଉଛେଁ ମୁଇଁ। ସେ ଅଦା କୁରାଥି, ସେ ବଡ଼୍ ନଡ଼ିଆ କୁରା କେନ ରଖ୍ମି ନି ମିଲ୍ଲା ବେଲେ କିନି ଏଇଟା ଅଦା କୁରାଥି ତାମାନେ ଆନିକରି କୁରିଦେଲି। ଆଉ ସେ ଫଲ୍ମୂଲ୍ ହେଟା ସବୁ 10 ରକମର୍ ଅନା ହେଇଛେ। ସେ ଫଲ୍ମୂଲ୍, ନଡ଼ିଆ, କାଜୁ କିସମିସ୍ ଏନ୍ତା ସବୁକେ ମିଶେଇକରି ତାମାନେ 10 ରକମର୍ ଦେଖୁନ୍ ତ। ଆଉ ଏଇଟା ଫଲ୍ମୂଲ୍ କେତେ ଆଠ ପ୍ରକାରର ଅନା ହେଇଥିଲା ଦୋକାନୁ ସେଟା। ତାପରେ କାଜୁ କିସମିସ୍ ଦେଲି, ନଡ଼ିଆ ଦେଲି, ହେନ୍ତା କରି 10 ରକମର୍, 10-11 ରକମର୍ ହେଇଗଲା। ଲବଙ୍ଗ, ଇଲାଚି, ଗୋଲମରିଚ ସବୁ ଦେଲା ବେଲ୍କେ ଆଉ ସେଟା ସବୁ ହେଥି ମିଶେଇଦେଲି। ସେ ଫଲ୍ମୂଲ୍ ଟିକେ ଟିକେ ଯେନ୍ ଆଠ ପ୍ରକାରର ଅନା ହେଇଥିଲା, ସେଟା ବି ଟିକେ ଟିକେ ଦେଇଦେଲି। ଆଉ ଦେଖୁନ୍, ହେଟା ସେ କଢ଼େଇ ଦେଇକିନି ବେଲେ ରନ୍ଧା ରୁନ୍ଧି କରିଥିଲେ କିନି, ସାଧା ରାନ୍ଧିଥିଲେ ବି ତାମାନେ ଟିକେ ସେଣ୍ଟ ହେସି କିନି, ହେଟା ଗରମ ପାନି ଦେଇକରି ସେଟାକେ ଡବକେଇ ଦେଲି ଆଉ ପାନି ପକେଇଦେଲି। ଆଉ ହେ କଢ଼େଇନ ତାମାନେ ଏଇ ନଡ଼ିଆ କୁରାକେ ଭାଜିଦେମା ମଡ଼ାରେ ପୁର ଦେବାର୍ ଲାଗି। ସେ ଫଲ୍ମୂଲ୍ ସବୁ ମିଶେଇଦେଲି, ଚିନି ଟିକେ ଦେଲି ଆଉ ଏଟା ସେ ନଡ଼ିଆ କୁରାକେ ଭାଜିଦେମା। ଆଉ ଏଇଟା ଗନ୍ତିଆ ପୂଜା କରୁଛନ୍। ଆଉ ସେ ମୋର୍ ଦେରେନ୍ ବି ସିଆଡ଼େ ମହାଲକ୍ଷ୍ମୀ ବସଉଛେ। ବେଲେ ଗନ୍ତିଆ ପୂଜା କରୁଛନ୍ କିନି, ମୋର୍ ଦେରେନ୍ ବାହାର୍ ଆଡ଼କେ ସେ ମା ଲକ୍ଷ୍ମୀ ମୂର୍ତ୍ତି ମାନଙ୍କୁ ସବୁ ଆନି ପକେଇଛେ ଆଉ ବାହାରେ ଗଧା ପଧା କରୁଛେ। ଗୁଧେଇ ଗୁଧା କରି ସେ ବସେଇଦେବା। ଆଉ ଗନ୍ତିଆ ପୂଜା କରିବେ, ତାମାନେ ସେ ମହାପ୍ରଭୁ ଆଉ ଦେବତା ପୂଜା କରିବେ ଆଉ ଲକ୍ଷ୍ମୀ ପୂଜାଟା ମୋର୍ ଦେରେନ୍ କର୍ବା। ତାପରେ ଦେଖୁନ୍, ଏଇଟା ସବୁ କାଟି କୁଟା ସାରିଲି, ଭାଜି ଭୁଜା ଦେମା, ତାପରେ ମଡ଼ା ବନାମା। ଆଉ କେତେ ସାମାନ ଅଛି ଦେଖୁନ୍, କେତେ ଉଠ ବସ୍ ଉଠମି ଯାଉଥିମି ବୋଲିକରି ସବୁ ସାମାନ ଇଟା ପାଖେ ପାଖେ ରଖିଛେଁ। ସେ ପୁଦିନା ଡାଲା ରଖିଛେଁ, ସେ ବସ୍ତା ଗୁଟେ ଯେନ୍ ଅଛି, ହେତି ସେ ଇଟା ପତର୍ ଅଛି, ରେଙ୍ଗାଲ୍ ପତର୍ ଦନା ଟିପବାର୍ ଲାଗି। ସେ ଆମେ ଘରେ ଯେନ୍ କାମ୍ କରସନ୍ କିନି, ମଉଲ୍ ଗଛ ମଉଲ୍ ମୁଲା ବେଟ୍ସନ୍ ଛେଲ୍ ସେ ତାକୁ କହିଥିନୁ ବେଲେ କିନି ହେ ବସ୍ତାରେ ତାମାନେ ବସ୍ତେ ପତର୍ ଆନି ଦେଇଥିଲେ, ଖଲି ଦନା ଟିପବ ବୋଲିକରି। ଆଉ ସେଟା ସେ ମୋର୍ ଶାଶ୍ ଅଧା ଟିପୁଛନ୍ ସିଆଡ଼େ, ଆଉ ଏଇଟା ଆମେ ଅଧା ଅଧା ଇଆଡ଼େ କାମ୍ ଉସରଉଛୁଁ। ହେନ୍ତା ଏକା ହେସିନ, ଯେତେ ଲୋକ ସେତେ କବାର୍। ହେ ସାଙ୍ଗେ ଏକ୍ଲା ଥିବ ବୋଲେ ପଛେ ସବୁ ହେଇଯିବା। ଆଉ ଯେତେ ଲୋକ୍ ଥିବ ବୋଲେ କିନି ସେ କାଁ ହେଲେ କି ସେଟା ଆଶ୍ଟେ ହେଇଯାଏସି କିନି, ହଁ ହେ ତ ଅଛି କର୍ବାନ ବୋଲିକିରି। ଆଉ ହେନ୍ତା କରି ଏକା କାମ୍ ମାନେ ଟିକେ ବଢ଼ତିଲ୍ ବଢ଼ତିଲ୍ ଯାଏସି। ଯେତ୍କି ଲୋକ୍ ହେଇଥିବେ ସେତେ କାମ୍ ବଢ଼ତିଲ୍ ବଢ଼ତିଲ୍ ଯାଉଥିବା। ବେଶୀ କାମ୍ ହେଲେ, ବେଶୀ ଲୋକ୍ ହେଲେ ସର୍ବାର୍ କଥା ସିନା ଜଲ୍ଦି ଜଲ୍ଦି, ବାକି କାମ୍ଟା ବଢ଼ତିଲ୍ ବଢ଼ତିଲ୍ ଯାଉଥିସି।
ଦେଖୁନ୍, ଏଟା ମୁଇଁ ତାପରେ ସେ ମୋର୍ ଦେରେନ୍ ବର୍ତ ପୂଜାପୂଜି ସବୁ ସାରିଲା, ଆଉ ମୁଇଁ ମଡ଼ା ଛାନି ଛୁନା ଦେଲି ବେଲେ ସେ ନେଇକରି ପାଏନ୍ ପୁନି ଛଡ଼େଇଦେଲା। ଲକ୍ଷ୍ମୀନ ମହାପ୍ରଭୁନ ଭୋଗ ଲଗେଇ ସାରିଲା ଆଉ ବର୍ତ ବାନ୍ଧି ପକା ତୋରଟା ବୋଇଲି ବେଲେ ସେ ତାର୍ ବର୍ତ ବାନ୍ଧଲା। ଆଉ ମୁଇଁ ତାପରେ ବୋଇଲି ଆ ଛାନୁଥିବୁ ଯେ ମୁଇଁ ଫେର୍ ବ୍ରତ ବାନ୍ଧି ଯିମି ବୋଇଲି ବେଲେ ସେ ସିଆଡ଼େ ଛାନୁଥିଲା। ଆଉ ମୁଇଁ ଫେର୍ ଗଲି, ବ୍ରତ ବାନ୍ଧିଲି, ଫୁଲ୍ ଫୁଲା ଚଢ଼ାଲି। ତାପରେ ଗନ୍ତିଆକେ ଗୋଡ଼ ଧୋଇଲି, ଏଟା ପ୍ରସାଦ ଦେଲି ଖାଇବାର୍ ଲାଗି। ତାପରେ ମୋର୍ ଶାଶ୍କେ ଗୋଡ଼ ଧୋଇଲି ଆଉ ମୁଇଁ ଭୋଗ ଆନିକରି ତାମାନେ ଖାଏଲି। ଆଉ କିଛି ନି ଖାଇଥାଇ ତାଲକିନି ସକାଲୁ ସକାଲୁ, ମାନେ ସକାଳୁ ଉଧୁଆ ପାଏନ୍ ଦୁଇ ଗଡ଼ୁ ତାମାନେ ପିଇଥିଲି ଗରମ ପାଏନ୍। ସେ ଥାଇରଏଡ଼୍ ମେଡ଼ିସିନ୍ ଖାଏସି କିନି, ସେ ଉଷୁମ୍ ପାଏନ୍ ଟିକେ ପିଇସି ବେଲେ କିନି ଦୁଇ ଗଡ଼ୁ ପାଏନ୍ ଉଧୁଆ ପିଇ ପକେଇଥିଲି ନ। ଆଉ ଗାଧଲା ପରେ ଆଉ ପୂଜା ପାଠ ନି ସରିଥି, ବର୍ତ ନି ବାନ୍ଧିଲେ କେନ୍ତା କରି ଖାଏମା ବେଲେ ପେଟ୍ ଗରମ ହେଇଯାଏସି, ହେଥିର୍ଲାଗି ଉଧୁଆ ପାଏନ୍ ପିଇ ଦେଇଥିଲି। ତାପରେ ଗାଧଲି, ହେଟା ଗାଧି ଦେଲେ ବାଜ୍ ଗଲା ବୋଲୁନ୍ ତ। ଆଉ ଏଇଟା ସେ ବର୍ତ ବାନ୍ଧବାର୍ ଦେଖିକରି କିନି ନୁନୁ ମତେ ବି ବର୍ତ ଦିଅ, ତମେ କେନ୍ତା ବାନ୍ଧିଛ ବଏଲା। ଆର୍ କହେଲା ବେଲେ ତାହାକେ ଏଟା ଫେର୍ ସେ ଦୁବ୍ ଲଟା ଥିଲା, ଏଇ ଦୁବ୍ ଲଟା ଆଉ ବୁରୋ ପତର୍ ଗଠେ ଗୁଣ୍ଠା କରି ସୂତା ଗୁଟେ ହଳଦିଆଟା ଦେଇଦେଲି ଆଉ ବାନ୍ଧିଦେଲି ବେଲେ ତେହେରୁ ହଁ ବଏଲା। ଆର୍ ଜୁହାର୍ କରବ ସମକୁ ବୋଇଲି ଯେ ହେଟା ମତେ ଜୁହାର୍ କଲା, ତାର୍ ବାବାକେ ଜୁହାର୍ କଲା, ଆଉ ଫେର୍ ତାର୍ ଦାଦି ମା'କେ, ତାର୍ ମା'କେ ସମକୁ ଦେଇକରି ବୁଲି ବୁଲି ଜୁହାର୍ କଲା। ଜୁହାର୍ କର ବୋଇଲି, ହେଟା ଜୁହାର୍ କରୁଛି ଦେଖୁନ୍। ସବୁଥର ହେନ୍ତା କର୍ସି, ଯେବେ ବର୍ତ ପଡ଼ବା ବେଲେ କିନି ହେନ୍ତା ମତେ ବି ବାନ୍ଧି ଦିଅ ବଲସି ବେଲେ କିନି ସବୁଥର ତାର୍ ଲାଗି ଗୁଟେ ତାମାନେ ସୂତା ଗୁଟେକେ ବନେଇକି ରଖିଦେଇଥିସୁଁ। ହେଟା ଥିଲା ସୂତାଟେ ବେଲେ ସେ ସୂତାକେ ହେଟା ବାନ୍ଧିଦେଲି ଯେ ତାପରେ ଔଷଧ ହେଇକରି ସମକୁ ଜୁହାର୍ କଲା। ଆଉ ଏଇଟା ଦେଖୁନ୍, ମୋର୍ କାମ୍ ସରିଗଲା, ପିଠାପନା କରିସାରିଲି, ଭୋଗ ସବୁ ତାମାନେ ଖାଇ ଖୁଆ ସାରିଲି, ଗୋଡ଼ ଧୋଇ ସାରିଲି ଗନ୍ତିଆକେ। ମୋର୍ କାମ୍ ହେତ୍କି ନ। ତାପରେ ଏଇଟା ମୋର୍ ଦେରେ ରନ୍ଧା ବଢ଼ା କରୁଛି, ଅଲୁଆ ଉଷୁନା ଦୁଇଟା ରାନ୍ଧବା। ତାମାନେ ମୋର୍ ଶାଶ୍ ନି ଖାନ୍ କିନି, ମୋର୍ ଶାଶ୍, ମୋର୍ ଦିଅର୍ ସେମାନେ ଉଷୁନା ଖାଇବେ ବୋଲେ ସେ ତାକର୍ ଲାଗି ଉଷୁନା ରାନ୍ଧବା, ଆଉ ଆମର୍ ଲାଗି ଗନ୍ତିଆ ଅଲୁଆ ଖାଏସନ୍। ଗନ୍ତିଆ, ମୋର୍ ଦେରେନ୍ ଆର୍ ମୁଇଁ ଅଲୁଆ ଖାଏମୁ ବୋଲେ ସେଟା ସେ ରନ୍ଧା ବଢ଼ା କରୁଛେ। ଇଣ୍ଡକ୍ସନ୍ରେ ଅଲୁଆ ବସେଇଛେ ଆଉ ଏଇଟା ଚୁଲି ଉଷୁନା ଭାତ ବସେଇଛେ। ଆର୍ ଦେଖୁନ୍, ବାବୁ କାଁ ଥିଲେ ଗୁଟେ ଉତ୍ପାତ ହଉଥିଲା, ଏଇଟା ଗନ୍ତିଆ ପିଟମି ବୋଲିକରି କହୁଥିଲେ ଯେ ମୁଇଁ ସୁଚାଟା ଠକୁଛନ୍, ଆଜି ଗୁରୁବାର ନି ପିଟନ୍ ନି ପଲା ବୋଲିକରି କହୁଥିଲି ଏଟା। ଆଉ ବାବୁ ଡରେ ବାଡ଼ିକେ ଦେଖିକରି ଡରେ ଦୌଡ଼ି ଦୌଡ଼ି ଭାଗୁଥିଲା, ହେଟା ଲୁକି ପଲଉଥାଏ, ଇ ଭିତରୁ ସେ ଭିତର, ସେ ଭିତରୁ ସେ ଭିତର ଭାଗି ପଲଉଥାଏ ସେଟା। ଦେଖୁନ୍, ସେ ନୂଆ ଘର୍ ନ ଯାଇକରି ପୁରା ଲୁକି ଦେଇଛି, ନି ବାହାରିଲାନ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ଚାଲିଛି। ଆଉ ମୋର୍ ଦେହ ପାଏନ୍ ତ ଠିକ୍ ନି ରହେ, ପେଟ୍ ଗରମ ହେଇଯାଏସି ଉପାସ କଲେ କିନି। ତାପରେ ମୁଇଁ ଗୋଡ଼ ଧୋଇ ସାରିଲି, ସେ ବ୍ରତ ବାନ୍ଧିକରି ଗୋଡ଼ ଗୁଡ଼ା ଧୋଇଲି ଆଉ ଭୋଗ ଖାଇ ପକାଲି। ସେ ଯେନ୍ ପାଏନ୍ ଛଡ଼ା ହେଇଥିଲା ଲକ୍ଷ୍ମୀନ ମଡ଼ା ମୁଡ଼ି ଫଲ୍ମୂଲ୍ ଯାହା, ସେ ପାଏନ୍ ଛଡ଼ା ପ୍ରସାଦ ଟିକେ ଖାଇ ପକାଲି। ଆଉ କାଁ କରବି, ଆଗରୁ ଯେ ଉପାସ ପୁରା ସେ ପୂଜା ପାଠ ସରବାର୍ ତ ରହିପାରୁଥିଲି, ଏବେ ରହି ବି ନି ହେବାର୍ନ। ଆଉ ରହି ତ ହେଇଯାଉଛେ, ଭୋକ୍ ତ ନି ଲାଗେ, ବାକି ପେଟ୍ ଗରମ ହେଇଯାଏସି, ଅଣ୍ଟା ଦୁଖାବା, ପେଟ୍ ଦୁଖାବା। କାଁ କରବି, ଅତି ଭକ୍ତି ଚୋର ଲକ୍ଷଣ ଏଇଟା ସବୁ ବାହାରୁଛି ଇହାଚିନି ମୋର୍ଟା। ତାପରେ ଦେଖୁନ୍, ଏଇଟା ଗାଁ ଖୁଲା ଆଡ଼େ ଟିକେ ବୁଲି ଆସି ବୋଲି ଏଇଟା ମନ୍ଦିର ସାମ୍ନାରେ ବିହାଟେ ଚାଲିଥିଲା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଆଉ ଦୀପ ସେ ଖାଇବାର୍ ପିଇବାର୍ ଭିଡ଼ିଓ କିଛି ବନେଇ ନି ପାରିଲିନ, ମତେ ଭଲ୍ ନି ଲାଗୁଥାଇ ବେଲେ ଶୁଇଲି ଟିକେ ବାଗେ। ଶୁଇଲି କାଣା, ମୋବାଇଲ୍ ଦେଖୁଥିଲି, ଜଷ୍ଟ ଖାଲି ଟିକେ ଉଲ୍ଲି ଦଉଥିଲି। ଆଉ ଏଇଟା 5 ବଜେକେ କଣ୍ଟା ନିକେ ଆଇସୁଁ ନୁନୁ ଆଉ ମୁଇଁ। ସେ ଲକ୍ଷ୍ମୀଙ୍କର ଯେନ୍ ଫୁଲ୍ ପ୍ରସାଦ, ତାପରେ ଲକ୍ଷ୍ମୀ ଗୁଧାଲା ପାଏନ୍ ପୁନା ଯେନ୍ ଥିଲା, ସେଟା ଉହ୍ଲାବାର୍ ଲାଗି ଏଇଟା ବନ୍ଧକେ ଆଇସୁଁ। ଦେଖୁନ୍, ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଦେଖୁନ୍, ପାଏନ୍ କେତେ କମ୍ ଅଛି ପୁରା। ଠିକ୍ ଅଛି, ଭିଡ଼ିଓକେ ଇନ ବନ୍ଦ କର୍ମା। ଯଦି ନୁନୁ ଦେଖିନି ଇନ ଛାଡ଼ିକିରି ପଲେଇ ଯାଇଥିଲା ନ ମତେ। ମୁଇଁ କେନ୍ ଆଡ଼େ ଗଲା ଗା ବୋଲି ଡରି ମରି ଦେଖଲା ବେଲେ ଲୁକି ଦେଇଥିଲା ସିଆଡ଼େ ସେ ଗଛ୍ ଠାନେ। ଠିକ୍ ଅଛି, ଭିଡ଼ିଓକେ ଇନ ବନ୍ଦ କର୍ମା। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସମକୁ ସେବା ଜୁହାର, ଜୟ ରାଧେ କୃଷ୍ଣା। ଯୋଉ ଘରକେ ଯିମା, ଯେନ୍ ଖରା ମା ସାଇଡ଼୍କେ, ହିଆଡ଼େ ଗଲେ ହେଟା ଲର୍ମା। ଏଟା କୁଠେଲ୍ ଡୁଲି ବୋଲସନ୍। ତାଲ୍ କେତେରେ ତାଲ୍ ଫଲିଛେ।
ଏଇଟା ଆଇସ୍କ୍ରିମ୍